ଜୀବନଟା ବହୁତ ଛୋଟ, ସେଥିପାଇଁ ତୁମେମାନେ କାହା ଉପରେ ରାଗରୁଷା ନ ରଖି ସମସ୍ତଙ୍କୁ ଭଲ ପାଇବା ଶିଖ ପିଲାମାନେ। ଅନ୍ୟମାନଙ୍କୁ ବୁଝାଇବା ପୂର୍ବରୁ ନିଜ ନିଜକୁ ବୁଝିବା ଦରକାର। ଯେବେ ନିଜ ନିଜର ଭୁଲ ଜାଣିପାରିବ, ସେବେ ତୁମେ ଭଲ ମଣିଷଟି ହୋଇପାରିବ। ଭୁଲକୁ ସ୍ୱୀକାର କରି କ୍ଷମା ମାଗିବା ଶିଖ। ଆଜି ଯେଉଁମାନେ ତୁମ ସହ ଅଛନ୍ତି, ଜରୁରୀ ନାହିଁ କି କାଲି ସେ ତୁମ ସହିତ ରହିବେ ବୋଲି। ସେଥିପାଇଁ ଆଜି ଯେଉଁମାନେ ତୁମ ସହ ଅଛନ୍ତି, ସେମାନଙ୍କ କଥାକୁ ଗୁରୁତ୍ୱ ଦିଅ, ସେମାନଙ୍କ କଥାକୁ ବୁଝ। ଯିଏ ଯେତେ ବି ତୁମ ସହ ଖରାପ ବ୍ୟବହାର କରୁନା କାହିଁକି, ତୁମେ କେବେ ବି ତାଙ୍କ ସହ ସେମିତି ବ୍ୟବହାର କରନି। ତୁମ ବ୍ୟବହାର ହିଁ ତୁମର ପରିଚୟ ଅଟେ। ଯେଉଁମାନଙ୍କ ଭାବନା ଏବଂ କାମ ସବୁବେଳେ ଭଲ ହୋଇଥାଏ, ମୁଁ ସେମାନଙ୍କ ସହ ସବୁବେଳେ ରହିଥାଏ, କେବେ ବି ତାଙ୍କ ହାତ ଛାଡ଼ିନଥାଏ। ତୁମର ମଙ୍ଗଳ ହେଉ ପିଲାମାନେ, ସର୍ବଦା ଖୁସିରେ ରୁହ।